ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ବାକି ଆଜି ଆପଣଙ୍କର ଦିନ ସମସ୍ତଙ୍କର ଶୁଭମୟ ହେଉ। ଭଗବାନ ଆପଣଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଜି କିଛି ସେମିତି ଖାସ୍ ବ୍ଲଗ ନାହିଁ। ମୁଁ ଆଜି ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜଣେଇବି। ଜଣେ ସାର୍ ମୋତେ ଏବେ 4-5ଟା ଭିଡିଓରେ ମୋତେ କହିଲେଣି କି ତମେ ପାଲା ବିଷୟରେ ବୋଲେ ପୁରାଣ ଶାସ୍ତ୍ର ବିଷୟରେ କିଛି ମାନେ ଗୋଟେ ଗୋଟେ ଅଧ୍ୟାୟ କରିକି ଛାଡ଼, ଯେକୌଣସି ପୁରାଣ ହଉ। ବହୁତ କଥା ମାନେ ଏମିତି ଅଛି, ଲୋକ ଜାଣିନାହାନ୍ତି, ତାକୁ ତମମାନଙ୍କର ଅଭିଜ୍ଞତା ଅଛି ଆଉ ତମେ ସେଟାକୁ ପ୍ଲେ କର। ଆପଣଙ୍କ କଥାକୁ ଆମେ ସ୍ୱାଗତ କରୁଛୁ, ମନା କରୁନି, ଆପଣ ଭଲ କଥା କହୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, କିନ୍ତୁ ଆପଣ ଶିକ୍ଷିତ ଲୋକ ବୋଲି ଏ କଥା କହିଲେ। ମୁଁ କହୁନି ଯେ ସମସ୍ତେ ମାନେ ଅଶିକ୍ଷିତ ବୋଲି, ସେ କଥା କହୁନି। ଏମିତି ବି ଅଛନ୍ତି, ପାଲା ବହୁତ ଲୋକ ଦେଖୁଛନ୍ତି ଓଡ଼ିଶାରେ। କିନ୍ତୁ ଆପଣ ଯୋଉ କହିଲେ କି କିଛି ଗୋଟେ ପୁରାଣକୁ ନେଇକି ଗୋଟେ ଗୋଟେ ଅଧ୍ୟାୟ କରିକି, ଏପିସୋଡ କରିକି ତାକୁ ଅପଲୋଡ କରିବା ପାଇଁ, ଆମେ ଚେଷ୍ଟା କରିବୁ ଆଉ ତା ପାଇଁ ଗୋଟେ ଅଲଗା ଚ୍ୟାନେଲ ଖୋଲିବା ପାଇଁ। ଏଇଟା କେବଳ ଫ୍ୟାମିଲି ବ୍ଲଗ। ତ ଆପଣମାନେ ଆମକୁ ଷ୍ଟେଜରେ ଦେଖିଛନ୍ତି, କ୍ୟାମେରା ଆଗରେ ଦେଖିଛନ୍ତି, ବାଦିପାଲା ମଞ୍ଚରେ ହଉ କି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ହଉ, ଆପଣ ଆମକୁ ଦେଖିଛନ୍ତି। ତ ମୁଁ ଏ ଚ୍ୟାନେଲଟା ଏଥିପାଇଁ ବନେଇଛି କି ମାନେ ଚ୍ୟାନେଲ ମାନେ ଷ୍ଟେଜ ଠାରୁ ଆମର ରିଏଲ ଲାଇଫଟା କେମିତି, ମାନେ ଆମ ଚାଲି ଚଳନି, ଆଚାର ବ୍ୟବହାର, ଖାଇବା ପିଇବା, ରହିବା, ଏସବୁ କେଉଁ ଟାଇପର, ସେ ସବୁ ଜଣେଇବା ପାଇଁ କେବଳ ଏ ଭିଡିଓଟା ମୁଁ ମାନେ ଏ ଚ୍ୟାନେଲଟା ଖୋଲିଛି। ବାକି ଆପଣ ଯୋଉ କଥା କହିଲେ ସେଟା ଠିକ ଅଛି, କିନ୍ତୁ ଏବେ ଦେଖନ୍ତୁ ଲୋକମାନେ କଣ କରୁଛନ୍ତି। ଯେତେ ଖରାପ କଥା ହଉଛି, ଲୋକ ତାକୁ ଶୁଣିବା ପାଇଁ ବେଶୀ ମାନେ ଆଗ୍ରହ କରୁଛନ୍ତି। କିନ୍ତୁ ମୁଁ ମଧ୍ୟ ମୋର ନିଜ ଏଇ ଚ୍ୟାନେଲରେ ମୁଁ ଦେଖନ୍ତୁ ବହୁତ ପାଲା ଛାଡ଼ିଛି, କିନ୍ତୁ ଆପଣ ଦେଖିବେ ୟୁଟ୍ୟୁବରେ ମାନେ ଅନ୍ୟମାନେ ବ୍ଲଗ ବନଉଛନ୍ତି, କୁଆଡେ ଗଲେ, କୋଉଠୁ ଆସିଲେ, କି ଘରେ କଣ ଖାଇବା ପିଇବା ରହିବା, ତାଙ୍କ ଜୀବନ ଶୈଳୀକୁ ସେ ଚ୍ୟାନେଲ ମାଧ୍ୟମରେ ଛାଡୁଛନ୍ତି। ଆପଣମାନେ ଦେଖୁଥିବେ, ସେମାନଙ୍କର ଯେତିକି ଭ୍ୟୁ ହଉଛି, ମୁଁ ଯୋଉ ପାଲା ଛାଡିଛି ଆପଣମାନେ ଦେଖନ୍ତୁ, ସେ ପାଲାରେ ମଧ୍ୟ ଭ୍ୟୁ ନାହିଁ। ତାମାନେ ମୁଁ କହୁନି ଯେ ଲୋକ ପାଲା ଦେଖୁନାହାନ୍ତି, ଦେଖୁଛନ୍ତି। ଯୋଉମାନେ ଶିକ୍ଷିତ ଲୋକ, ଜ୍ଞାନୀ ଲୋକ, ସେମାନେ ନିଶ୍ଚିତ ପାଲାକୁ ଦେଖିବେ, ସେମାନେ ପାଲା ବିନା ରହିପାରିବେନି। କିନ୍ତୁ ଆଜିକାଲି ଲୋକ ହଉଛି କଣ ନା ଅଲଗା ଜିନିଷକୁ ଯେତେ ଶୀଘ୍ର ଦେଖିବା ପାଇଁ। ଦେଖନ୍ତୁ, ଗାଁରେ ଗୋଟେ ଝଗଡା ହଉ, କଳି ହଉ, ଆପଣ ଦେଖିବେ ମାନେ ଦାଣ୍ଡରେ ଯଦି ଝଗଡା ହେଲା, ଘରୁ ଲୋକ ସବୁ ଦାଣ୍ଡକୁ ବାହାରିକି ଆସିବେ, ଦେଖିବେ କିଏ କାହାକୁ ବାଡଉଛି, କାହାର କାହା ସହିତ ଝଗଡା ହଉଛି। ତ ଏସବୁ ଜିନିଷ ଦେଖିବା ପାଇଁ ତାଙ୍କ ମନରେ ଯେତିକି ଉତ୍କଣ୍ଠା, ପୁରାଣ ଶାସ୍ତ୍ର ବିଷୟରେ, ପାଲା ସଂକୀର୍ତ୍ତନ କି ଭାଗବତ ଏସବୁ ବିଷୟରେ ଜାଣିବା ପାଇଁ ତାଙ୍କର ଆଗ୍ରହ ନାହିଁ। ତ ସେଥିପାଇଁ ଆଜିକାଲି ଆମ ପିଲାମାନଙ୍କୁ ଆମେ ଯୋଉ ଶିକ୍ଷା ଦଉଛେ, ଆମେ ତ ଛୋଟବେଳୁ ତାଙ୍କୁ ଇଂଲିଶ ମିଡିୟମରେ ପାଠ ପଢିବା ପାଇଁ ଛାଡି ଦଉଛେ। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, ଓଡିଆରେ ଆପଣ ପଚାରିବେ, ସାଇକେଲ ହଉ, ସାଇକେଲଟା ହଉଛି ଇଂଲିଶ, ଆପଣ ତାକୁ ପଚାରିବେ ସାଇକେଲର ଓଡିଆଟା କଣ, କହିପାରିବେନି। କିନ୍ତୁ ଦେଖିଲା ବେଳକୁ ଆମ ପିଲାମାନେ ପଢୁଛନ୍ତି ଇଂଲିଶ ମିଡିୟମରେ। ତ ମୋ କହିବା କଥା କି ଆମେ ଯେତେବେଳେ ପୁରାଣ ବିଷୟରେ ଆମର ଜ୍ଞାନ ନଥିବ କି ଯୁଧିଷ୍ଠିର କିଏ, ସିଏ କାହାଙ୍କ ପୁଅ, ସିଏ କେତେ ଭାଇ, ତାଙ୍କ ମା କିଏ, ପିତାମହ ଭୀଷ୍ମ କିଏ, ଏକଥା ଯେତେବେଳେ ଆମେ ନିଜେ ଜାଣିନଥିବା, ତ ଆମ ପିଲାମାନେ ଯେତେବେଳେ ଆମ ଠାରୁ ଜନ୍ମ ହେବେ, ଆମେ ତାଙ୍କୁ କଣ ଶିଖେଇବା? ତେଣୁକରି ଲୋକଙ୍କର ମାଇଣ୍ଡ ତ ଚେଞ୍ଜ କରି ହବନି। ଆଉ କିଛି କିଛି ଲୋକ ଅଛନ୍ତି ଯୋଉମାନେ ତାଙ୍କ ପିଲାଙ୍କୁ ସଂସ୍କାର ଦଉଛନ୍ତି, ସଂସ୍କାରୀ କରଉଛନ୍ତି। ତ ଆଜିକା ଡେଟରେ ମୋ ଦେଖିବା ଭିତରେ ମୁଁ ଯେତେ ଜାଗା ପାଲାରେ ତ ଆମେ ବହୁତ ଜାଗା ଅଲ୍ ଓଡିଶା ବୁଲିଛୁ, ତା ଭିତରେ ମୁଁ ଦେଖିଛି ବହୁତ ପିଲାଙ୍କୁ ଆମେ ପଚାରିଛୁ, ଛୋଟ ଛୋଟ ପିଲାଙ୍କୁ ଛୋଟ ଛୋଟ କଥା ପଚାରିବୁ, କହିପାରିବେନି ସେମାନେ। ତାମାନେ ଦେଖନ୍ତୁ, ଆମେ ଆମ ପିଲାଙ୍କୁ କେମିତି କଲଚର ଦେଇଛେ, ଶିକ୍ଷା କେମିତି ଦେଇଛେ, ସେମାନେ କଣ ଆଉ ମାନେ କେବେ ଆଉ ଜାଣିବେ? ଆମେ ତ ଜାଣିନେ ନା। ଆମେ ତ ଜାଣିଥିଲେ ଆମେ ତାଙ୍କୁ ଶିଖେଇବା। କାହିଁକି ନା ଦେଖିବେ, ଗୋଟେ ପିଲାର ମା ହଉଛି ପ୍ରଥମ ଶିକ୍ଷୟିତ୍ରୀ। ଘରେ ଗୋଟେ ପିଲାର ମା ହଉଛି ପ୍ରଥମ ଶିକ୍ଷୟିତ୍ରୀ। ତ ଘରେ ସିଏ ବହୁତ କଥା ଶିଖିଥାଏ। ସ୍କୁଲ ତ ଗଲେ ସମସ୍ତେ ପାଠ ପଢିପାରିବା ଆମେ, କିନ୍ତୁ ଘରେ ମାନେ ଜେଜେବାପା, ଜେଜେମା ଏମାନଙ୍କ ସଂସ୍ପର୍ଶରେ ଯେକୌଣସି ପିଲା ନ ଆସିଛନ୍ତି, ତାଙ୍କର କୌଣସି ପୁରାଣ ଜ୍ଞାନ ଦେଖିବେ ଆପଣ ନଥିବ।
ତେଣୁକରି ଆପଣ ଯୋଉଟା କହୁଛନ୍ତି, ଆମେ ସେଇଟା ଗ୍ରହଣ କରୁଛୁ। ଆମେ ଚେଷ୍ଟା କରିବୁ ଅଲଗା ଗୋଟେ ଚ୍ୟାନେଲ କେବଳ ସେଥିପାଇଁ ଖୋଲିକି ଆଉ ସେଥିରେ କେବଳ ପୁରାଣ ଜିନିଷ ଗୋଟେ ଗୋଟେ ଏପିସୋଡ କରିକି ଆମେ ଛାଡ଼ିବା ପାଇଁ ଚେଷ୍ଟା କରୁଛୁ। ସିଏ ରାମଚରିତ ମାନସ ହଉ କି ବିଷ୍ଣୁ ପୁରାଣ ହଉ, ପୁରାଣରେ ବହୁତ କଥା ଅଛି ଯାହାକି ଆମେ ଜାଣିନେ ଏପର୍ଯ୍ୟନ୍ତ, କିଛି ବି ଜାଣିନେ। ଜୀବନ ସାରା ଯଦି ଆମେ ପୁରାଣର ଗୋଟେ ଗୋଟେ ଖାଲି ବହି ଧରିକି ଆମେ ଖାଲି ଫର୍ଦ୍ଦ ଗୋଟେ ଗୋଟେ ତାର ଲେଉଟେଇବା, ଆମ ଜୀବନ ସରିଯିବ, କିନ୍ତୁ ପୁରାଣ ସରିବନି। ତ ତଥାପି ମୁଁ ଚେଷ୍ଟା କରିବି। କିନ୍ତୁ ଆଜିକାଲିକା ଯୋଉ ଲୋକମାନେ ଯେମିତି ମାନେ ଯାଉଛନ୍ତି, ଯୋଉଟାକୁ ପସନ୍ଦ କରୁଛନ୍ତି, ତ ତାକୁ ଦେଖିବାକୁ ଗଲେ ପାଲା ବହୁତ ପଛରେ ରହିଯାଉଛି। ତା ମାନେ ନୁହଁ ଯେ ଲୋକ ପାଲାକୁ ପସନ୍ଦ କରୁନାହାନ୍ତି, କରୁଛନ୍ତି। ନ କରୁଥିଲେ ଆମେ ଆମର ମାନେ ଏବେ ମାନେ ଯୋଉ ଏ ସଂସ୍ଥାକୁ ନେଇକି ଆମେ ମଧ୍ୟ ଚଳି ପାରୁନଥାନ୍ତୁ। ଭଲ ପାଉଛନ୍ତି ଲୋକ, କିଛି ଲୋକ ଭଲ ପାଉଛନ୍ତି ଆଉ କିଛି ଲୋକ ଭଲ ପାଉନାହାନ୍ତି। ଆଜିକାଲିକା ପିଲାମାନେ ତ ଦେଖିବେ, ଯୋଉଠି ମେଲୋଡି ହଉଥିବ ସେଠି ଦେଖିବେ ଆପଣ ମାନେ ପ୍ରବଳ ଗହଳି, କି ଭଜନ ସମାରୋହ ହଉଥିବ ସେଠି ପ୍ରବଳ ଗହଳି। କିନ୍ତୁ ଦେଖିବେ ଯୋଉଠି ପାଲା ହଉଥିବ ସେଠି ଲୋକ ନଥିବେ। ଆପଣ ଖାଲି ଚାରି ପାଖରେ ଚାରିଟା ଖୁଣ୍ଟି ଛିଡା ହେଇଥିବ, ଦି ଚାରି ଜଣ ଦର୍ଶକ ଦେଖୁଥିବେ ପାଲା, ବାସ୍। ଆଜିକାଲିକା ପାଲା ଏମିତି ମାନେ ଏଇ ଷ୍ଟେଜରେ ପହଞ୍ଚି ଗଲାଣି। ତ ତଥାପି ମୁଁ ଚେଷ୍ଟା କରିବି ଆପଣଙ୍କର କଥା ରଖିବା ପାଇଁ। ବାକି ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଥାଏ, ମୋ ଚ୍ୟାନେଲର ସବୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆଉ ଆପଣମାନେ ତାକୁ ସେୟାର କରିବେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେମିତି ଆପଣ ମୋତେ ଏଠି କମେଣ୍ଟ କଲେ, ଆପଣଙ୍କ ପାଇଁ ମୁଁ ଗୋଟେ ବ୍ଲଗ ବନେଇଲି କି ନାଇଁ, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, ଆମେ ବନେଇବା ପାଇଁ ଚେଷ୍ଟା କରିବୁ। ତ ସେମିତି ଆପଣମାନେ ମୋତେ କମେଣ୍ଟ କରନ୍ତୁ, କୋଉ ହିସାବରେ କେମିତି କଲେ ଭଲ ହବ। ତ ଦୁନିଆରେ ସମସ୍ତଙ୍କର କିଛି ଶିଖିବାର ଅଛି, ଆମର ବି ମରିବା ପର୍ଯ୍ୟନ୍ତ ଶିଖିବାର ଅଛି। ତ ଆପଣ ବି କୁହନ୍ତୁ, ନାଇଁ ଝିଅ, ଏମିତି କର କି ସେମିତି କର, ଭଲ ହବ। ତ ସେଇଟା ଆମକୁ ଭଲ ଲାଗିବ। ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ପ୍ରଣାମ।